ଆଉ ମୋର୍ ନାଁ ମାନସ ରଞ୍ଜନ ସାହୁ, ବଲାଙ୍ଗୀର ଶାନ୍ତିପଡ଼ାରେ ମୋର୍ ଘର ଆଜ୍ଞା। ଆଜି ତ ବହୁତ ଖୁସି ଲାଗୁଛି, ବହୁତ ଖୁସିର ଦିନ। ଗୋଟେ ବର୍ଷର ଅପେକ୍ଷା ପରେ ମାନେ ମନର ଭାବ କହି ନାଇଁ ହେବାର ସେଟା। ମାନେ ଯେତେବେଳେ ବାହାରିଦେଲେ ଗୋଟେ ଅଲଗା ମନରେ ଜୋସ୍ ଆସି ନା ବା ଫିଲିଙ୍ଗସ୍, ମନର ଭାବଟା ମାନେ ତ ପ୍ରକାଶ କରିନେବେ ସେ ଜିନିଷଟା। ଯାହା ମୁହଁରେ ଦେଖମା କି ଯାହା ଷ୍ଟେଜ୍ରେ, ଆଜି ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଲାଗୁଛି।
ମୁଇଁ ହେଉଛି ଆନନ୍ଦ ମିଶ୍ର ଆଉ ରାମଜୀ ନାଟ୍ୟ ସଂସଦରେ ମୁଇଁ ଲକ୍ଷ୍ମଣ ଭୂମିକାରେ ଅଭିନୟ କରସି। ହଁ, ମୁଁ ନିଶ୍ଚୟ ଗର୍ବିତ ହେ। ଯଦି ଲକ୍ଷ୍ମଣର କାମ ଥିଲା କି ରାମଙ୍କର ସେବା କରିବା ଆଉ ଇନ୍ଦ୍ରଜିତକେ ବଧ କରିବା, ଆଉ ସେ କାମ ଲାଗି ମୋର ଜନ୍ମ ହେଇଛି, ସେଟା କରିପାରମି ତ ମୋର ଜନ୍ମଟା ସାର୍ଥକ ହେବ। ଆଉ ସେ ରାମଲୀଳା ସେଟା ହିଁ ଦେଖା।
ମୋର୍ ପରିଚୟ, ମୁଇଁ ହଉଛେଁ ରାଜେଶ କୁମାର ସ୍ୱାଇଁ ମୋର୍ ନାଁ, ଆଉ ମୁଇଁ ହାତଶାଲପଡ଼ାରେ ରହେସିଁ, ମୋର୍ ଘର୍। ମୋତେ ତ ଆଜି ବହୁତ ବଡ଼ ଖୁସି ଦିନ, ଯେନ୍ଟାକି ମୋତେ ବହୁତ ଭଲ୍ ଲାଗ୍ସି, ଯେନ୍ଟାକି ମୁଇଁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଭକ୍ତ, ଯେନ୍ଟା ହନୁମାନ ଭୂମିକାରେ। ଆଉ ସବୁଆଡ଼େ ପ୍ରଭୁଙ୍କ କୃପାରୁ ମୁଇଁ ଯାଏସିଁ ଆଉ ସୁନ୍ଦରାକାଣ୍ଡ ଅନେକ ଜିନିଷ୍ରେ ମୁଇଁ ରୋଲ୍ କର୍ସିଁ। ଆଉ ଯେନ୍ଟାକି ଆମ ରାମଜୀ ନାଟ୍ୟ ସଂସଦ 3 ବରଷ ହେଲାନ ଆମ ରାମଲୀଳା କରି ଆସୁଛୁଁ। ଆଉ ସେଥିରେ ବି ମୁଇଁ ଆଜି ଇଥର ଗୁରୁ ଗୋଟେ ମୋତେ ଅଲଗା ରୋଲ୍ ଦେଇଛନ୍, ଯେନ୍ଟାକି ଅଙ୍ଗଦ ରୋଲ୍। ସେଥିରେ ମୁଇଁ ଅଙ୍ଗଦ ଭୂମିକାରେ ମୁଁ କରେ। ଏଇଟା ଆଜି ତ ରାମନବମୀ ଆଉ ବହୁତ ଖୁସି ଦିନ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମଦିନ ଆଜି। ଆଉ ଆଜିକା ମୁଁ ହନୁମାନ ଭୂମିକାରେ ଅଛି। ମୋର ଡାଇଲଗ୍: ଆରେ ଏଇ ପାପିଷ୍ଠ ରାବଣ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ମୁଖ ଆଜ୍ଞା ଘେନି ଆସିଅଛି। ତୁ ଯେ ଏଠି ବସିଅଛୁ ରେ ପାପିଷ୍ଠ ମୂର୍ଖ, ଶୀଘ୍ର ଉଠ। ମାତା ସୀତାଙ୍କୁ ଯଦି ମୋ ସଙ୍ଗରେ ନ ଫେରାଉ, ତୋର ଏଇ ଈଶ୍ୱରରେ ସୁନିଶ୍ଚିତ ବିନାଶ ହେବ।